ନମସ୍କାର। ମାତୃଭାଷାର ଏଇ ଅନଲାଇନ୍ କାଳାଂଶକୁ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ପତାକା ଉତ୍ତୋଳନ ଗଳ୍ପର ମଧ୍ୟଭାଗ ପଢ଼ିଥିଲେ। ଆଜି ଅନ୍ତିମ ଭାଗ ବା ଶେଷ ଭାଗ ପଢ଼ିବା। ପତାକା ଉତ୍ତୋଳନ ଗଳ୍ପର ମୁଖ୍ୟ ଚରିତ୍ର ରାୟବାହାଦୁର ସୋମନାଥ ମହାପାତ୍ର, ଯେ ଥିଲେ ବ୍ରିଟିଶମାନଙ୍କର ଗୋଲାମ ନାଇଁ। ବ୍ରିଟିଶ ସିଂହାସନ ପାଇଁ ତାଙ୍କ ହୃଦୟରେ ଥିଲା ଅପରିସୀମ ନିଷ୍ଠା ଆଉ ଅତୁଳନୀୟ ଅନୁରକ୍ତି। ସତେ ଯେପରି ବ୍ରିଟିଶ ଶାସକଙ୍କ ପାଇଁ ତାଙ୍କ ଜୀବନ ଥିଲା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। କିନ୍ତୁ ରାୟବାହାଦୁରଙ୍କ ପୁତ୍ର ଅରୁଣ ସେଥିରେ ଭାରତର ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା। ଅର୍ଥାତ୍ ପିତା ଓ ପୁତ୍ରଙ୍କ କାର୍ଯ୍ୟ ଥିଲା ଦୁଇ ବିପରୀତମୁଖୀ। ଜଣେ ଭାରତର ସ୍ୱାଧୀନତା ପାଇଁ, ଭାରତ ସ୍ୱାଧୀନତା ଆନ୍ଦୋଳନର ଜାଗ୍ରତ ପ୍ରହରୀ ହେଲା ବେଳକୁ ଆଉ ଜଣେ ଥିଲେ କ'ଣ? ବ୍ରିଟିଶମାନଙ୍କର ଗୋଲାମ। ସେ ବ୍ରିଟିଶମାନଙ୍କର ଗୋଲାମଗିରି କରି କରି ଶେଷରେ ନିଜ ପୁତ୍ରକୁ ମଧ୍ୟ କ'ଣ କରିଛନ୍ତି? ତେଜ୍ୟ ପୁତ୍ର କରିଦେଇଛନ୍ତି। ପୋଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର, ଅସ୍ତ୍ରହୀନ, କିଛି ଅସ୍ତ୍ର ନାହିଁ ଜନତାଙ୍କ ପାଖରେ, କିଛି ଅସ୍ତ୍ରଶସ୍ତ୍ର ନାହିଁ। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୋଲିସ ବାହିନୀ। ସାମ୍ନାରେ ସେମାନଙ୍କର କ'ଣ ହେଇଛି? ଅସ୍ତ୍ର ସହିତ ସଶସ୍ତ୍ର ପୋଲିସ ବାହିନୀ। ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। ବନ୍ଧୁକର ବାୟୋନେଟ୍ରେ କ'ଣ ହେଉଛି? ଖରା ପଡ଼ି ଚକଚକ୍ କରୁଛି। ରାୟବାହାଦୁର ଚିତ୍କାର କରି କହୁଥାନ୍ତି, "ହଟୋ ହଟୋ ସାଲେ ଲୋକ।" ଜନତା କୁହାଉଠୁଥାଏ ବନ୍ଦେ ମାତରମ୍। କୁହାଉଠୁଥାଏ ମାନେ ବଡ଼ ପାଟିରେ କହୁଥାନ୍ତି ବନ୍ଦେ ମାତରମ୍। ଲାଠି ଚାର୍ଜର ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। ପୃଷ୍ଠଭଙ୍ଗ ମାନେ ପଳାୟନ, ନାଇଁ କି? ଲାଠି ଚାର୍ଜର ହୁକୁମ ଆସିଲେ ମଧ୍ୟ ଜନତା ସେ ସ୍ଥାନରୁ ସ୍ଥାନ ପରିତ୍ୟାଗ କଲେ ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼ୁ ଅରୁଣ ଆସି ଚିତ୍କାର କରି ଉଠିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍, ନାଇଁ କି? ଝଞ୍ଜାକ୍ରାନ୍ତ ସମୁଦ୍ର ପରି କ'ଣ କଲେ? ଜନତା ଭୀଷଣ ଭୟଙ୍କର ଉଠିଲେ। ଯେମିତି ସମୁଦ୍ର ଯେମିତି ଝଡ଼ ଉଠୁଛି, ସେମିତି ଅଳ୍ପ ସମୟ ଭିତରେ କ'ଣ ହେଲେ? ଜନତା କ'ଣ କଲେ? ଝଞ୍ଜାକ୍ରାନ୍ତ ସମୁଦ୍ର ପରି କ'ଣ କଲେ? ଭୀଷଣ ଭୟଙ୍କର ହୋଇକି ଉଠିଲେ। ସୋମନାଥ ହାତର ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ର ଶେଷ ସାକ୍ଷାତ। ଅରୁଣ ଅବିଚଳିତ, ବିଚଳିତ ନ ହୋଇ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ ଭାଇମାନେ, ଭୟ ନାହିଁ। ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା। ଅର୍ଥାତ୍ ରାମଚନ୍ଦ୍ରକୁ କ'ଣ କୁହାଯାଏ? ରାଜୀବ ନେତ୍ର ନାଇଁ ପଙ୍କଜ ନେତ୍ର କୁହାଯାଏ, ନାଇଁ କି? ରାମଚନ୍ଦ୍ର ନିଜ କାର୍ଯ୍ୟସିଦ୍ଧି ପାଇଁ କ'ଣ କରିଥିଲେ? ନିଜ ନେତ୍ର ସହ ନୀଳୋତ୍ପଳ ମାନେ ନୀଳ କଇଁରେ କ'ଣ କରିଥିଲେ? ଦେବୀଙ୍କୁ ଆରାଧନା କରିଥିଲେ। ଆମେ ମଧ୍ୟ ସେମିତି ଦେଶ ମାତୃକା ବା ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇବା ବୋଲି ସେ କ'ଣ ଅରୁଣ ଜନତାଙ୍କୁ କହୁଛନ୍ତି। ଜନତାର କୁହାଟରେ ବା ଜନତାର ବଡ଼ ପାଟିରେ ଶତ ସିଂହ, ଶତ ମାନେ କ'ଣ? ଶହ ଶହ ସିଂହର ଗର୍ଜନ କରି ଉଠିଲା, ଶତ ସିଂହ ଗର୍ଜନ କରି ଉଠିଲା ଭଳି ହେଲା। କେତେଜଣ ଏହା ଭିତରେ ଯାଇ ଫ୍ଲାଗ ଷ୍ଟାଫ୍ ଭାଙ୍ଗି ଉଠୁଥିବା ୟୁନିୟନ ଜ୍ୟାକ୍କୁ ଚିରିଦେଲେଣି। କେତେଜଣ ଯାଇ କ'ଣ କଲେ? ୟୁନିୟନ ଜ୍ୟାକ୍ ମାନେ ଇଂଲଣ୍ଡର ପତାକାକୁ ଯାଇକି ମଧ୍ୟ କ'ଣ କଲେଣି? ଚିରି ଦେଲେଣି। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆବାଜ କରିବାକୁ, କିନ୍ତୁ ସତରେ କ'ଣ ହେଲା? ଅରୁଣର ରକ୍ତାକ୍ତ ଶବ ତଳେ ଟଳି ପଡ଼ିଲା ବା ଖସି ପଡ଼ିଲା ବା ଅରୁଣ ସେଠାରେ କ'ଣ ହେଇଛି? ମରିଯାଇଛି। କାରଣ ରାୟବାହାଦୁରଙ୍କ ଗୁଳିରେ କ'ଣ ଅଛି? ପିତାଙ୍କ ଗୁଳିରେ କ'ଣ ହେଇଛି? ପୁତ୍ର ସେଠାରେ ମରିଯାଇଛି। ସାବାସ ମହାପାତ୍ର! କିଏ କହୁଛନ୍ତି? ଇଂରେଜ ସରକାର କହୁଛନ୍ତି, ସାବାସ ମହାପାତ୍ର! ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କୃତ କରିବ। କି ରାୟବାହାଦୁରଙ୍କୁ ଇଂରେଜ ସରକାର କ'ଣ କଲେ? ଯଥାଯୋଗ୍ୟ ପୁରସ୍କୃତ କରିବେ ବୋଲି କହିଲେ। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ଉଃ ନାରାୟଣ ନାରାୟଣ। ଅର୍ଥାତ୍ କ'ଣ? ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଧର୍ମ, ନାଇଁ କି? ଆମର ବିଭିନ୍ନ 12 ମାସରେ 13 ଯାତ୍ରା ଅଛି, ନାଇଁ କି? ଗୋଟେ ପିଲା ଜନ୍ମ ହେଲାଠୁ, ଏନ୍ତୁଡ଼ିଶାଳଠୁ ଆରମ୍ଭ କରି ଗୋଟେ ଲୋକ ମଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୀତି ନିୟମ ଅଛି, ନାଇଁ କି? ସାଧାରଣତଃ ସ୍ୱାମୀ ମଲା ପରେ କ'ଣ ପତ୍ନୀ କ'ଣ ହେଇଥାଏ? ବିଧବା ହେଇଥାଏ, ତା ହାତରୁ କାଚ ଭଙ୍ଗାଥାଏ, ନାଇଁ କି? ତାପରେ ଅପର୍ଣ୍ଣା ଯେତେବେଳେ ବିଧବା ହେଇଯାଇଛି, ତାପରେ ସୋମନାଥ କ'ଣ ହେଇଛନ୍ତି? ଇନ୍ସପେକ୍ଟର ହେଇଛନ୍ତି। ତା ପରଦିନ କ'ଣ ହେଇଛନ୍ତି ସୋମନାଥ? ଅର୍ଥାତ୍ ଯେଉଁଦିନ ଅରୁଣ ମରିଯାଇଛି, ତା ପରଦିନ ସୋମନାଥ ହେଇଛନ୍ତି କ'ଣ? ଇନ୍ସପେକ୍ଟର ହେଇଛନ୍ତି। ତାପରେ ସୋମନାଥଙ୍କୁ ଘରକୁ ଆସିଛି, ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ଧନ ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିର ବିଦାୟ। ସାଧାରଣତଃ ଝିଅମାନଙ୍କୁ କ'ଣ କୁହାଯାଏ? ଲକ୍ଷ୍ମୀ ପ୍ରତିମା ବୋଲି କୁହାଯାଏ, ନାଇଁ କି? କ'ଣ?
ରାୟବାହାଦୁରଙ୍କ ପୁତ୍ରବଧୂ ଅପର୍ଣ୍ଣା କ'ଣ ହେଇଛି? ବିଧବା ହେଇଯାଇଛି, ଅର୍ଥାତ୍ ମା ଲକ୍ଷ୍ମୀ ନେଇଛନ୍ତି କ'ଣ ଚିର ବିଦାୟ। ଜୀବନରେ ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। କି ରାୟବାହାଦୁର ଏ ପୁତ୍ର ହତ୍ୟା। କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ସେ କର୍ତ୍ତବ୍ୟ କରୁଛନ୍ତି, ଠିକ୍ କର୍ତ୍ତବ୍ୟ କରୁଛନ୍ତି ସେ ରାୟବାହାଦୁର ଭାବୁଛନ୍ତି। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ରାୟବାହାଦୁର ହଠାତ୍ କ'ଣ ହେଲେ? ଚମକି ଉଠିଲେ ଘରେ ଶଙ୍ଖ ଧ୍ୱନି ଶୁଣି। ହେମମାଳା କିଏ? ରାୟବାହାଦୁରଙ୍କ ଧର୍ମପତ୍ନୀ। ଦୋତଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼େଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖ ଛଡ଼େଇ ନେଇ କହିଲା, କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା ତୁମେ। କାହାକୁ କହୁଛନ୍ତି? ରାୟବାହାଦୁରଙ୍କୁ କହୁଛନ୍ତି। ମୋ ଅରୁ, ଅର୍ଥାତ୍ ଅରୁଣ, ମୋ ଅରୁ ଫେରିଆସିଛି ମୋ କୋଳକୁ। ହେମମାଳା କ'ଣ କଲେ? ଭୋ ଭୋ କରି କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ରାୟବାହାଦୁର ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ଯେତେବେଳେ ହେମମାଳା କାନ୍ଦୁଥିଲେ, ସେତେବେଳେ ମଧ୍ୟ କ'ଣ ହେଉଥିଲା? ରାୟବାହାଦୁରଙ୍କ ଆଖିରେ ମଧ୍ୟ କ'ଣ ହେଉଥିଲା? ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ଅରୁ ଖୁନ୍ ମାନେ କ'ଣ? ହତ୍ୟା କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳା ଦର୍ପିତାର କଣ୍ଠରେ କହିଲେ, ଦର୍ପିତା ମାନେ ଗର୍ବର ସହିତ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳା ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଲେ। ଆବେଗ ମାନେ ମନର ବେଗ, ନାଇଁ କି? ମନର ଚଞ୍ଚଳତା କ'ଣ ହେଲେ? ମୂର୍ଚ୍ଛିତ ହୋଇ ତଳେ ପଡ଼ିଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟେ ୟୁନିୟନ୍ ଜ୍ୟାକ୍, ମାନେ ଇଂଲଣ୍ଡର ପତାକାକୁ କାଢ଼ିକି ଯେଉଁଠି ହେମମାଳା ତ୍ରିରଙ୍ଗା ପତାକାକୁ ଉଡ଼େଇଥିଲେ, ସେ ଜାଗାରେ କ'ଣ କଲେ? ସେ ୟୁନିୟନ୍ ଜ୍ୟାକ୍ ପତାକାକୁ ଉଡ଼ାଇଲେ, ସେ ଜାଗାରେ ଉଡ଼େଇଲେ। ତା ପରଦିନ ସକାଳୁ ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ସାରା ରାତି କହିଛି ସୋମନାଥଙ୍କୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ମାନେ ଜଗୁଆଳ ପରି ସେ ରାତି ସାରା ଚେଇଁ ବସିଛନ୍ତି ସେଇ ଇଂଲଣ୍ଡର ପତାକା ପାଖରେ। ତା ତଳେ ହେମମାଳାଙ୍କ ଦୀପ କେବେଠୁ ନିଭି ଯାଇଛି, ମାନେ ଲିଭି ଯାଇଛି। କେତେବେଳେ ସେ ଦୀପ କ'ଣ ହେଇଛି? ନିଭି ଯାଇଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ସ୍ୱାଧୀନତାର ଉତ୍ସବରେ ମାତି ମାତି କ'ଣ? ବିଜୟ କିଏ? ରାୟବାହାଦୁରଙ୍କ ନାତି, ଅରୁଣର ପୁଅ। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ? ଆଜି ୟୁନିୟନ୍ ଜ୍ୟାକ୍? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ନିମକ ହାରାମ ମୋତେ କ'ଣ? ମୁଁ ଯାହାର ଦାନା ଖାଇଛି, ଯାହା ଦାନାରେ ପ୍ରତିପୋଷଣ, ତାହାର କେବେ ବି କ'ଣ ଉପକାରୀର ଅପକାର କରିବା ଅସମ୍ଭବ। ଇଂରେଜ ରାୟବାହାଦୁର କାହାର? ବ୍ରିଟିଶ ଶାସନ ପ୍ରତି ତାଙ୍କର ଅତୁଳନୀୟ ନିଷ୍ଠା ନାହିଁ, ସେଥିପାଇଁ ସେ କହୁଛନ୍ତି ଦୁନିଆ ନିମକ ହାରାମ ହେଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ। ଏ ଘର ମୋର। ପତାକାଟିକୁ ଝାମ୍ପି ଉଠାଇ ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ୍ ଜ୍ୟାକ୍କୁ ଛଡ଼ାଇ ନେବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଆଉ ଉତ୍କ୍ଷିପ୍ତ। କିଏ ହିଂସ୍ର ହୋଇ ଉଠିଛନ୍ତି? ରାୟବାହାଦୁର ହିଂସ୍ର ଆଉ ଉତ୍କ୍ଷିପ୍ତ ହେଉଛି। ଉତ୍କ୍ଷିପ୍ତ ମାନେ ଉର୍ଦ୍ଧ୍ୱକୁ ନିକ୍ଷେପ, ମାନେ ଉପରକୁ ପତାକାଟା ପକାଇ ଦେଇଛନ୍ତି। ବିଜୟ ହାତରେ ଠେଲିଦେଲା ତାଙ୍କୁ। ବିଜୟ କ'ଣ କରୁଛି? ଜେଜେଙ୍କୁ ନା, ଅର୍ଥାତ୍ ରାୟବାହାଦୁରଙ୍କୁ କ'ଣ କରୁଛନ୍ତି? ଠେଲିଦେଲା। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ଆଉ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା, ଧାର ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧର କଣ୍ଠରେ ଡାକିଲା, ଜେଜେ। ସୋମନାଥ କ୍ଷୀଣ ଧୀର ସ୍ୱରରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛୁ ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋ ପତାକାର ଜୟ ହଉ। କିଏ କହିଲେ? ରାୟବାହାଦୁର କାହାକୁ କହୁଛନ୍ତି? ନାତି ବିଜୟକୁ କହୁଛନ୍ତି। ରାୟବାହାଦୁର କାହାକୁ? ରାୟବାହାଦୁର ଡାକିଲେ ହେମମାଳା, ଅର୍ଥାତ୍ ତାଙ୍କ ପତ୍ନୀ। ପାଟି ପଡ଼ିଗଲା, ଆଖି ଦୁଇଟା ଶେତା ହୋଇ ଆସୁଛି। ଶେତା ମାନେ ଧଳା ପଡ଼ି ଆସୁଥିବା। ଦୁଇ ଜଣ ଚାକର ମୁମୂର୍ଷୁ, ମାନେ ମୃତ୍ୟୁକୁ ପ୍ରାପ୍ତ ହେଉଥିବା ବ୍ୟକ୍ତି, ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ କ'ଣ କରୁଛି? ପ୍ରାଣହୀନ ପାଷାଣ ପରି, ପଥର ପରି କ'ଣ କରୁଛି? ଚାହିଁ ରହିଛି। ସେ ପ୍ରଭାତର ସୂର୍ଯ୍ୟଦୀପ୍ତ ଉଜ୍ଜଳ ଆକାଶ ଆଡ଼କୁ କ'ଣ କରୁଛି? ସେ ଚାହିଁ ରହିଛି। ସୂର୍ଯ୍ୟଦୀପ୍ତ ମାନେ କ'ଣ ଏଠାରେ? ସୂର୍ଯ୍ୟଙ୍କ କିରଣର ଉଜ୍ଜଳ ଆକାଶ ଆଡ଼କୁ କ'ଣ କରୁଛି? ସେ ଚାହିଁ ରହିଛି। ଭାଦ୍ର ଆକାଶର ମେଘନୀଳ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ହେଲା, ଏ ଗଳ୍ପଟାର ନାମ ପତାକା ଉତ୍ତୋଳନ କାହିଁ ବୁଝିପାରିଲ? ଏଠାରେ ରାୟବାହାଦୁର ନିଜର ରକ୍ତର ସମ୍ପର୍କ ନିଜ ପୁଅକୁ ମଧ୍ୟ କ'ଣ କରୁଛନ୍ତି? ଇଂରେଜମାନଙ୍କୁ ଗୋଲାମଗିରି କରି କରି କ'ଣ କରୁଛନ୍ତି? ସେ ନିଜ ପୁତ୍ରକୁ ମଧ୍ୟ କ'ଣ କରୁଛନ୍ତି? ତେଜ୍ୟ ପୁତ୍ର କରୁଛନ୍ତି ଆଉ ନିଜ ପୁତ୍ରକୁ ମଧ୍ୟ ସେ କ'ଣ କରୁଛନ୍ତି? ମାରି ଦେଇଛନ୍ତି। ଶେଷରେ ସେ ଭାରତର ଜାତୀୟ ପତାକା ଆଗରେ ସେ ନତମସ୍ତକ ହେଇକି କ'ଣ କରୁଛନ୍ତି? ବିଜୟକୁ କହୁଛନ୍ତି, ବିଜୟର ପତାକା ଫରଫର ହୋଇ ଉଡ଼ି ବୋଲି କହିଛନ୍ତି। ଅର୍ଥାତ୍ ସେ ଭାରତୀୟ ପତାକା ପାଖରେ ସେ କ'ଣ କରିଛନ୍ତି? ନତମସ୍ତକ ହେଇଛନ୍ତି।